ବନ୍ଧା ପଡ଼ିଛି ନାଗ। ପ୍ଲାଷ୍ଟିକ ଝୁଡ଼ି ତଳେ ମାସେ ହେଲା ଏମିତି ରଖାଯାଇଛି ବନ୍ଦୀ ଅବସ୍ଥାରେ। ଝିଅକୁ କାମୁଡ଼ିବା ପରେ ତାକୁ ଏପରି ଦଣ୍ଡ ଦେଇଛନ୍ତି ବାପା। ପ୍ରାୟ ମାସେ ହେଲାଣି ନା ଖାଇବାକୁ କିଛି ମିଳୁଛି ନା ଏଠାରୁ ମୁକ୍ତି। ଗାଁ ଲୋକଙ୍କର ବି ଗୋଟିଏ ଜିଦ୍, ଯେପର୍ଯ୍ୟନ୍ତ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇଛି ସେ ପର୍ଯ୍ୟନ୍ତ ସାପକୁ ଛଡ଼ାଯିବ ନାହିଁ।
ନାଇଁ, ସାପ୍ ଚାବିଛେ ବୋଇଲେ ସାପ୍ ଲୋକକେ ଦେଖି ଗଲେ ଗଛ ଉପରକେ, ଗଛ ଉପରକେ ଦେଖି ଗଲେ ସାପ୍ ଆଛେ ବୋଇଲେ, ସାପ୍ ଆଛେ ବୋଇଲା କରି ହେନ୍ତା ହେଲେ ସାପ୍କେ ଢାବି ରୁହୁ ବୋଇଲେ ଗଛକେ ଢୁଲେ ଦେଲେ ଆର୍ ହେ ସାପ୍କେ ଢାବଲେ ଆଚ ତାର୍ ଗାର୍ଡି ମାନେ ସବୁ ଢୁକିଚତ୍।
ସେ ସାପକୁ ଧରିକିନା ଢାବିଲୁ। ଢାକିକିନା ସେ ଗୋଟେ ମାସ ଉପରେ ହେଇଗଲା। ଝିଅଟା ବି ଭଲ ନାହିଁ, ତାକେ ବି ଖାଦ୍ୟ ଫେଦ୍ୟ ନାହିଁ, ସେ ଝିଅଟା ବି ଖାଇବାର ନାହିଁ। ସେ ଝିଅ ତ ଭଲ ନାହିଁ, ଝିଅ ତ ଖାଉ ନାହିଁ, କେମିତି ତାକୁ ଦେମୁ ଖାଇବାକୁ? ତାକେ ଦେଉ ନାହିଁ। ଝିଅ ଏକା ଖାଇଲେ ସେ ସାପକୁ ତାକୁ ନେଇକି ଗୋଟେ ଅର୍ଦ୍ଧା ଜଙ୍ଗଲରେ ଛାଡ଼ିଦେମୁ।
9 ବର୍ଷର କୁନି ଝିଅ ମଞ୍ଜୁଳା ଓ ତାକୁ କାମୁଡ଼ିଥିବା ନାଗ କାହାଣୀର ଏ ଥିଲା ଗୋଟିଏ ଭାଗ। ଅନ୍ୟ ଭାଗଟି ଏପରି। ପ୍ରାୟ ମାସେ ତଳେ ମଞ୍ଜୁଳା ଘର ପାଖ ଗଛ କୋରଡ଼ରୁ ପକ୍ଷୀ ଧରୁଥିବା ବେଳେ ସାପଟି ତାକୁ ଚୋଟ ମାରିଥିଲା। ସେଇଦିନଠାରୁ ମଞ୍ଜୁଳା ବିଷ ଜ୍ୱାଳାରେ ହେଉଛି ଛଟପଟ। ଯେଉଁ ଡାହାଣ ହାତକୁ ନାଗ ଚୋଟ ମାରିଥିଲା, ସେଇ ହାତ ପ୍ରଥମେ ଫୁଲିଯାଇ କଳା ପଡ଼ିଯାଇଥିଲା। ଚିକିତ୍ସା ଅଭାବରୁ ଏବେ ପଚିବା ଆରମ୍ଭ କଲାଣି। ଅବସ୍ଥା ଅତି ସଙ୍ଗୀନ। ସାପ କାମୁଡ଼ିବା ପରେ ପରିବାର ଲୋକେ ଝିଅକୁ ପ୍ରଥମେ ଉମରକୋଟ, ପରେ ନବରଙ୍ଗପୁର ଓ ତାପରେ କୋରାପୁଟ ମେଡିକାଲକୁ ନେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲ ନେବାକୁ ପରାମର୍ଶ ଦେଇଥିଲେ କୋରାପୁଟ ଡାକ୍ତର। କିନ୍ତୁ ଅର୍ଥ ଅଭାବରୁ ମଞ୍ଜୁଳାକୁ ପରିବାର ଲୋକେ ବ୍ରହ୍ମପୁର ନେଇପାରିନଥିଲେ। ଏ ସମ୍ପର୍କରେ ଜାଣିବା ପରେ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ ରାଇଘର ବିଡିଓ ଓ ସହାୟତାର ପ୍ରତିଶ୍ରୁତି ଦେଇଥିଲେ।
ଚେର ଗଛ ଗିରିଲି।
ଚଢ଼େଇ ପାଇଁ ଯାଇଥିଲ? କୋଉଠି ଯାଇଥିଲ?
ଆଉ ଚନ୍ଦ୍ର ନସ ଡାକି ଆଣିଲା, ଚକ୍ ବରଲା, ହତଲ ବସଲା, ଚେରି ପିଲା କାଜେ ଚେରି ପିଲା ହତଲୁ ଦେଲି ଚାବି ଦେଲା ସାପ।
ଆରେ ଅମରକୋଟ ନେଲୁ। ଅମରକୋଟ ଭର୍ତ୍ତି କଲାକେ ନବରଙ୍ଗପୁର ପଠାଇଦେଲୁ। ନବରଙ୍ଗପୁର କୋରାପୁଟ ପଠାଇଦେଲେ। କୋରାପୁଟରେ 3 ଦିନ ରଖିଲୁ, ତାର ବ୍ରହ୍ମପୁର ପଠାଇଥିଲେ। ତେବେ ଆମର ଲାଗି ପଇସା ପତ୍ର ନାହିଁ ବୋଲେ ଘରେ ଆଣିଦେଲୁ।
ଆମେ CSC ହାଟବଇଣ୍ଡର ମେଡ଼ିକାଲ ଅଫିସର ସହିତ କଥା ହେଇ, କଲେକ୍ଟର ସାର୍ଙ୍କ ସହିତ କଥା ହେଇ, ଆମେ ଆଡ଼ମିନିଷ୍ଟ୍ରେଟିଭ୍ ୱାଇଜ୍ ଯାହା ବି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ବି ଆମର ସୁବିଧା ସୁଯୋଗ ଦିଆ ଅଛି ତାକୁ ଆମେ ଦେବୁ।
ଗତ ରାତିରେ ମଞ୍ଜୁଳାକୁ ରାଇଘର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାର ଚିକିତ୍ସା ଚାଲିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।